ଆଜି ବନେଇବା ପାଇଁ ଯାଉଛି ଚିକେନ୍, ମାନେ ପ୍ରେସର କୁକରର ଚିକେନ୍ ବିରିୟାନୀ। ସେଥିପାଇଁ ଏଠି ଦେଖିଦେଇ ପାରୁଥିବେ, ଚାଉଳ ମାନେ ଭାତଟା ରାଇସ୍ ହେଇକି ରହିଯାଇଛି ବିରିୟାନୀ ଚାଉଳର। ଆଉ ଏଠି କାଜୁ ଭଜା ହେଇକି ରହିଯାଇଛି, ଆଳୁ 2 ପିସ୍ ଅଛି, ଆଉ ତା ସହିତ ପିଆଜ ବି ଭଜା ହେଇକି ରହିଯାଇଛି, ଧନିଆ ପତ୍ର କଟା ହେଇକି ରହିଯାଇଛି। ଏଇଟା ରହିଯାଇଛି ଆମର ମେନ୍ ଜିନିଷ, ଯେଉଁଟାକି ହେଉଛି ଚିକେନ୍। ଆଉ ଚିକେନ୍ ବିରିୟାନୀ ପାଇଁ ସବୁ ପୁରା ଯେତକ ସବୁ ମସଲା ମସଲି ସବୁ ପକେଇକି ସେଥିରେ ବସେଇ ଦେଇଛି। ଆଉ ରାଇସ୍ ଦେଲା ପରେ ତାର ଗୋଟେ ଗ୍ରେଭି ଯେଉଁ ରଖିଥିଲି, ସେଇଟାକୁ ଟିକେ ଏଇଥିରେ ପକେଇଦେବା। ପଡ଼ିଗଲା। ଆଉ ଏଇଟା ହେଉଛି ମେନ୍, ଯେଉଁଟାକି ବିରିୟାନୀର। ଏଇଟା ପକେଇଲେ ଏଇଟା ପୁରା ଦେଶୀ ଘି, ସିଏ ପକେଇଦେବା। ପକେଇଲା ପରେ ଆକୁ କଭର ଦେଇକି କିଛି ସମୟ ଏବେ ତାକୁ ଟିକେ 10-15 ମିନିଟ୍ ଖଣ୍ଡେ ଛାଡ଼ିଦେବା। ତାପରେ ଆମର ହେଇଯିବ ପ୍ରେସର କୁକର ବିରିୟାନୀ। ବିରିୟାନୀ ପୁରା ରେଡ଼ି ହେଇଯାଇଛି। ଆଉ ଯେଉଁମାନେ ସବୁ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ, ଜଣେଇବେ ବିରିୟାନୀଟା କେମିତି ଲାଗୁଛି। ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।